ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। बोलिए महापुरुष अच्युतानंद जी की
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ମାଳିକା ବର୍ଣ୍ଣିତ କ୍ଷେତ୍ରେଶ୍ୱରୀ ମା ବିମଳାଙ୍କ ବିଷୟରେ। ଶ୍ରୀକ୍ଷେତ୍ରର କ୍ଷେତ୍ରେଶ୍ୱରୀ ମା ବିମଳା ଏବଂ ସେଇ ବିମଳା ଠାକୁରାଣୀଙ୍କ ବିଷୟରେ ପଞ୍ଚସଖାମାନେ ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ଜଗନ୍ନାଥ, ବଳରାମ ତାଙ୍କର ମାଳିକା ଶାସ୍ତ୍ରରେ କ'ଣ କହିଦେଇ ଯାଇଛନ୍ତି ଆଜିକି 600 ବର୍ଷ ତଳେ, ଯେତେବେଳେ କାଗଜ କଲମ ନଥିଲା, ତାଳପତ୍ର ଲେଖନୀ ସାହାଯ୍ୟରେ କ'ଣ ଲେଖିଦେଇ ଯାଇଛନ୍ତି। ସୁଧିଜାନୀ ଜ୍ଞାନୀ ଗୁଣୀମଣ୍ଡଳୀ, ଅଚ୍ୟୁତାନନ୍ଦ ମହାପୁରୁଷ ଯାହା କହିଛନ୍ତି, ଶିଶୁ ଅନନ୍ତ ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଯାହାଙ୍କର ହେଉଛି ସମାଧି ପୀଠ, ସେଇ ଶିଶୁ ଅନନ୍ତ ତାଙ୍କର ମାଳିକାର ନାମ ହେଲା ପୋଟା ମଡ଼ାଣ। ଏ ପୋଟା ମଡ଼ାଣରେ ଶିଷ୍ୟ ବାରଙ୍ଗାଗରେ କ'ଣ କହିଲେ କ୍ଷେତ୍ରେଶ୍ୱରୀ ମା ବିମଳାଙ୍କ ବିଷୟରେ? କ୍ଷେତ୍ରେଶ୍ୱରୀ ପରା ଶ୍ରୀ ବିମଳା ଦେବୀ ଆଉ ମନ୍ଦିରେ ନଥିବେ, ଖରସ୍ରୋତା କୋଳେ ଶ୍ରୀଗାଲ ମାଧବ ଆଉ ଥରେ ବସାଇବେ।
ଆଉ ଥରେ ବସାଇବେ ସୁଜନେ, ଆଉ ଥରେ ବସାଇବେ।
ଆଉ ଥରେ ବସାଇବେ ସୁଜନେ,
ଆଉ ଥରେ ବସାଇବେ।
ଜ୍ଞାନୀ ଗୁଣୀ ମଣ୍ଡଳୀ, ସୁଧେୟନୀ ମହାପୁରୁଷ ଶିଶୁ ଅନନ୍ତ ଶିଷ୍ୟ ବାରଙ୍ଗାଗରେ ମାଳିକାର ନାମ ହେଲା ପଟା ମଡ଼ାଣ। କହିଲେ, ବାବୁରେ, ଶ୍ରୀକ୍ଷେତ୍ରର କ୍ଷେତ୍ରେଶ୍ୱରୀ ହେଉଛନ୍ତି କି ନା ମା ବିମଳା। ଆଉ ଏଇ ବିମଳାଙ୍କ ବିଷୟରେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଶିଶୁ ଅନନ୍ତ କହୁଛନ୍ତି ଆଉ ମନ୍ଦିରେ ନଥିବେ। କେତେବେଳେ ସେ ସମୟ, କେଉଁ ମୁହୂର୍ତ୍ତ ସେ ସମୟଟା, କେଉଁ ମସିହାଟା ସେ ସମୟ ହେଇଥିବ, ଏଇ ଘଟଣାଟି ଶ୍ରୀକ୍ଷେତ୍ରରେ ଘଟିବ। ସୁଧିଜାନୀ, ଭାରତବର୍ଷର ପୁଣ୍ୟ ପବିତ୍ର ଭୂମି ଏ ଭାରତବର୍ଷ। ସେଇଥିପାଇଁ ଶାସ୍ତ୍ର କହନ୍ତି, ଯାହା ନାହିଁ ଭାରତେ ତାହା ନାହିଁ ମରତେ। ଏ ଭାରତବର୍ଷରେ ଯାହା ନାହିଁ ତା ସଂସାରରେ, ପୃଥିବୀରେ, ସାରା ଦୁନିଆରେ କେଉଁଠାରେ ନାହିଁ। ଏବଂ ୟାର ସଂସ୍କୃତି, ପରମ୍ପରା, ଐତିହ୍ୟ ହେଉଛି ବିଶ୍ୱବିଦିତ। ତ ସେଇଥିପାଇଁ କହନ୍ତି, ସା ପ୍ରଥମା ସଂସ୍କୃତି ବିଶ୍ୱବାରା। ଯେଉଁ ସଂସ୍କୃତି ସାରା ବିଶ୍ୱରେ ପ୍ରଥମ, ଯେଉଁ ସଂସ୍କୃତି ସାରା ବିଶ୍ୱରେ ଶ୍ରେଷ୍ଠ, ଜ୍ଞାନୀଗୁଣୀ ମଣ୍ଡଳୀ, ତା ହେଉଛି ଆମର ଏ ଭାରତୀୟ ସଂସ୍କୃତି। ସେଇଥିପାଇଁ ତ ଗୋପବନ୍ଧୁ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ ଉଦାତ୍ତ କଣ୍ଠରେ କ'ଣ କହିଗଲେ? କହିଲେ, ଜଗତ ସରସେ ଭାରତ କମଳ, ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ। ରାଧେ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଜଗତ ସରସୀ ଭାରତ କମଳ, ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ। ଉତ୍କଳମଣି ଗୋପବନ୍ଧୁ ଦାସ କହୁଛନ୍ତି, ଏ ଜଗତକୁ ଯଦି ଗୋଟିଏ ପୁଷ୍କରିଣୀ ବୋଲି ଆମେ ଭାବିବା ନାହିଁ, ଜ୍ଞାନୀଗୁଣୀ ମଣ୍ଡଳୀ ସୁଧୀଜାନି, ଭାରତ ହେଉଛି ତା ଦେହରେ ପଦ୍ମ ସଦୃଶ। ଆଉ ସେ ପଦ୍ମର କେଶର କି? ଭାରତ ରୂପକ ପଦ୍ମର କେଶର ହେଉଛନ୍ତି ପୁଣ୍ୟ ନୀଳାଚଳ କ୍ଷେତ୍ର। ଆଉ ସେଇ ନୀଳାଚଳ କ୍ଷେତ୍ରର କ୍ଷେତ୍ରେଶ୍ୱରୀ ହେଉଛନ୍ତି କି ନା ଦେବୀ ମା ବିମଳା। ଦେବୀ ମା ବିମଳା ଭାରତବର୍ଷର 51ଟି ଶକ୍ତିପୀଠ ମଧ୍ୟରୁ, ସୁଧିଜାନି ଜ୍ଞାନୀଗୁଣୀ ମଣ୍ଡଳୀ, ସାରା ଭାରତବର୍ଷରେ 51ଟି ଶକ୍ତିପୀଠ ରହିଛି। ଆଉ ସେ 51ଟି ଶକ୍ତିପୀଠ ଭିତରୁ ମା ମଧ୍ୟରୁ ଦଶମ କ୍ଷେତ୍ରଟି ହେଉଛି ମା ବିମଳାଙ୍କର କ୍ଷେତ୍ର। ଦଶମ କ୍ଷେତ୍ରଟି ମା ବିମଳାଙ୍କର କ୍ଷେତ୍ର। ଭାରତ ବର୍ଷରେ ପ୍ରତିଷ୍ଠିତ ବିଭିନ୍ନ ଶାକ୍ତପୀଠ ମଧ୍ୟରେ ଶ୍ରୀକ୍ଷେତ୍ରେ ମା ବିମଳା ପାଦପୀଠ ଭାବରେ ବିଶ୍ୱବିଦିତ। ୟାକୁ ପାଦପୀଠ କହନ୍ତି ବା କ୍ଷେତ୍ରେଶ୍ୱରୀ ନାମରେ ମଧ୍ୟ ପ୍ରସିଦ୍ଧ ଅଟନ୍ତି। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ପାଦପୀଠ ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି
ଜୟ।
ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଜାନି, କାହିଁକି ୟାକୁ ପାଦପୀଠ କୁହାଯାଇଛି? ଏ ଶ୍ରୀକ୍ଷେତ୍ରରେ ଯେଉଁ କ୍ଷେତ୍ରେଶ୍ୱରୀ ମା ବିମଳା ରହିଛନ୍ତି, ୟାକୁ ପାଦପୀଠ କାହିଁକି କୁହାଯାଇଛି ନା ଦକ୍ଷ ପ୍ରଜାପତିଙ୍କର ଯେତେବେଳେ ଯଜ୍ଞ ଚାଲିଥିଲା, ଦକ୍ଷ ପ୍ରଜାପତି ଯଜ୍ଞ କରୁଥିଲେ, 33 କୋଟି ଦେବତାମାନଙ୍କୁ ଆମନ୍ତ୍ରିତ ନିମନ୍ତ୍ରିତ କରିଥିଲେ ଏବଂ ଭଗବାନ ବିଷ୍ଣୁ ଦକ୍ଷ ଯଜ୍ଞର ସୁରକ୍ଷା ନେଇଥିଲେ। ବ୍ରହ୍ମା ଆସିଥିଲେ, ବିଷ୍ଣୁ ଆସିଥିଲେ, 33 କୋଟି ଦେବତାମାନେ ଆସିଥିଲେ, ଋଷି ମୁନିମାନେ, ଜ୍ଞାନୀନ୍ଦ୍ର ଯୋଗୀନ୍ଦ୍ରମାନେ, ସନ୍ଥ ମହାତ୍ମାମାନେ, ଏ ଜ୍ଞାନୀଗୁଣୀ ମଣ୍ଡଳୀ ସୁଧିଜାନି ଦକ୍ଷ ଯଜ୍ଞରେ ଆସିକି ଯୋଗ ଦେଇଥିଲେ। କିନ୍ତୁ ଦକ୍ଷ ପ୍ରଜାପତି ନିଜର ଜାମାତା ଭଗବାନ ଶିବଶଙ୍କରଙ୍କୁ ଆମନ୍ତ୍ରିତ କରିନଥିଲେ, ଆମନ୍ତ୍ରଣ କରିନଥିଲେ। ସୁଧିଜାନି, ସ୍ୱାମୀକି ଆମନ୍ତ୍ରଣ କଲେ ନାହିଁ, କିନ୍ତୁ ଇଏ ହେଲେ ଝିଅ, ଦକ୍ଷ ପ୍ରଜାପତିଙ୍କର ଝିଅ ହେଲେ କି ସତୀ। ସେ ଦେଖିଲେ, ମୋ ସ୍ୱାମୀକି ତ ଆମନ୍ତ୍ରିତ ନିମନ୍ତ୍ରଣ ମୋ ବାପା କରିନାହାନ୍ତି, ମୋର ସବୁ ଭଉଣୀମାନେ ତାଙ୍କର ସ୍ୱାମୀମାନଙ୍କ ସହିତ ଏ ଯଜ୍ଞରେ ଯୋଗ ଦେଇଥିବେ, କେତେ ଆନନ୍ଦ କେତେ ଉଲ୍ଲାସର ସହିତ ସେମାନେ ଏକାଠି ହେଇ ସେ ସମୟଟିକୁ ଉପଭୋଗ କରୁଥିବେ, ଯଜ୍ଞ ସମୟରେ ଏକତ୍ରିତ ହେଇ ଉପଭୋଗ କରୁଥିବେ, କି ଆନନ୍ଦର ମୁହୂର୍ତ୍ତ ସେଠି ହେଇଥିବ। କିନ୍ତୁ ବଡ଼ ଦୁର୍ଭାଗ୍ୟ ମୋ ପାଇଁ, ମୋର ବଡ଼ ଦୁର୍ଭାଗ୍ୟ, ଭାଗ୍ୟର ମୋର ବିଡ଼ମ୍ବନା ଯେ ମୁଁ ସେ ଯଜ୍ଞରେ ଯୋଗ ଦେଇପାରୁନାହିଁ। କିନ୍ତୁ ଯେତେବେଳେ ସତୀ ଶିବଙ୍କ ନିକଟରେ ପ୍ରାର୍ଥନା କରନ୍ତେ ନା, ଆପଣଙ୍କୁ ତ ଆମନ୍ତ୍ରଣ ନିମନ୍ତ୍ରଣ ମୋ ବାପା କରିନାହାନ୍ତି, କିନ୍ତୁ ଯେହେତୁ ଝିଅ ମୁଁ, ବାପା ଯଜ୍ଞ କରୁଛି, ବାପା ଯଜ୍ଞ କରୁଥିବା ସମୟରେ ଝିଅର ମନ କ'ଣ ସ୍ଥିର ରହିବ? ହେ ସ୍ୱାମୀ ମୋର, ମୁଁ ଟିକେ ଚାହୁଁଛି ପିତା ଦକ୍ଷଙ୍କର ଯଜ୍ଞ ଟିକେ ଦେଖିକି ଆସିବି, ମୋ ଭଉଣୀମାନଙ୍କ ସହିତ ମିଶିକି ଆସିବି। ତେଣୁ ଭଗବାନ ଶଙ୍କରଙ୍କର ଇଚ୍ଛା ନଥିଲେ, ସେ ଜାଣିଛନ୍ତି ଭୂତ ଭବିଷ୍ୟତ କଥା ଜାଣିଥିଲେ ମଧ୍ୟ ସ୍ତ୍ରୀର ମନବାଞ୍ଛା ମନୋକାମନା ପୂର୍ଣ୍ଣ କରିବା ପାଇଁ ଯାଇ ସମ୍ମତି ଜଣାଇଦେଲେ। ସତୀ ଯେତେବେଳେ ଦକ୍ଷ ଯଜ୍ଞରେ ପହଞ୍ଚିଲେ, ହେ ଜ୍ଞାନୀଗୁଣୀ ମଣ୍ଡଳୀ ସୁଧିଜାନି, ଏହି ସମୟରେ ଭଉଣୀମାନେ ଦେଖି ଉଲ୍ଲସିତ ହେଲେ, ଆନନ୍ଦିତ ହେଲେ। ମା ଦେଖିକିରି ଆନନ୍ଦିତ ଉଲ୍ଲସିତ ହେଲା। ଦେବତାମାନେ ସତୀଙ୍କୁ ଦେଖି କୃତ୍ୟ କୃତ୍ୟ ହେଇଗଲେ, ଆନନ୍ଦିତ ହେଇଗଲେ। କିନ୍ତୁ ଜଣଙ୍କର ମନରେ ଆନନ୍ଦ ନଥିଲା, ବିଷାଦ ଥିଲା, କ୍ରୋଧ ଥିଲା। ସେ ହେଉଛନ୍ତି କି ନା ସ୍ୱୟଂ ଦକ୍ଷ ପ୍ରଜାପତି। କ୍ରୋଧରେ ଆଖି ଲାଲ କରି ଗର୍ଜନ କରି କହି ଶିବଙ୍କୁ ତାଚ୍ଛଲ୍ୟ କରି ଗାଳି ଦେଲେ, ଅପମାନ କଲେ ସ୍ତ୍ରୀ ସବୁକିଛି ସହିପାରେ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧି ଜାନି, ସ୍ତ୍ରୀ ଜୀବନରେ ସବୁକିଛି ସହିପାରେ, ଦୁଃଖ ସହିପାରେ, କଷ୍ଟ ସହିପାରେ, ନିନ୍ଦା ଅପମାନ ସହିପାରେ। ତାକୁ କିଏ ଅପମାନ କଲା, ତାକୁ କିଏ ନିନ୍ଦା କଲା, ତାକୁ କିଏ ଦୁଃଖ ଦେଲା କି କଷ୍ଟ ଦେଲା, ସେ ସବୁକିଛି ସହିପାରିବ। ସ୍ୱାମୀ ଯଦି ଦୁଃଖ କଷ୍ଟ ବିପଦ ଦେଲା ସେ ସହିବ, କିନ୍ତୁ ସ୍ତ୍ରୀ ଜଣଙ୍କର ଅପମାନ ସହିପାରେ ନାହିଁ। ସେ ହେଉଛନ୍ତି କି ନା ନିଜର ସ୍ୱାମୀ। ନିଜ ସ୍ୱାମୀକି ଯେତେ ଗାଳି ଦେଉ, ନିଜ ସ୍ୱାମୀକି ଯେତେ ଯାହା କହୁ, କିନ୍ତୁ ଆଉ ଜଣେ କିଏ ତା ସ୍ୱାମୀକି ଗାଳି ଦେବ, ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧି ଜାନି, କେଉଁ ସ୍ତ୍ରୀ ସହିପାରିବ ନାହିଁ। ହଁ, ତା ସ୍ୱାମୀକି ସିଏ ଅନେକ ସମୟରେ ଗାଳି ଦେଉଥିବ। ଆମେମାନେ ସାଧାରଣତଃ ଆମ ସ୍ୱାମୀକି ଗାଳି ଦେଉଥିବା, ଆମ ସ୍ୱାମୀକି ନିନ୍ଦା କରୁଥିବା, କି ଆମ ସ୍ୱାମୀ ଉପରେ ରାଗୁଥିବା, ଆମ ସ୍ୱାମୀକି କେତେ କ'ଣ କହୁଥିବା, କିନ୍ତୁ ଆମେ କହୁଥିବା, କିନ୍ତୁ ଆଉ ଯଦି ଜଣେ କହିଦେଲା ତା ସ୍ୱାମୀକି ନା ଆମ ସ୍ୱାମୀକି ଆମ ଆଗରେ ରାଗିଲା କି ଖରାପ କଥା କରି କହିଲା, ତାହେଲେ ଆମେ କ'ଣ ସହିପାରିବା ନା? କେଉଁ ସ୍ତ୍ରୀ ସହିପାରିବ ନାହିଁ ଏ ସଂସାରରେ, କେଉଁ ସ୍ତ୍ରୀ ସହିପାରିବ ନାହିଁ। ଦକ୍ଷ ପ୍ରଜାପତି ଶିବଙ୍କୁ ଯେତେବେଳେ ଅପମାନ କଲେ, ଗାଳି ଦେଲେ, ସତୀ ଆଉ ସହିପାରିଲେ ନାହିଁ ସ୍ୱାମୀର ଅପମାନ। ସ୍ୱାମୀ ମୋତେ ବାରଣ କରୁଥିଲେ, ଇଚ୍ଛା ନଥିଲେ ମଧ୍ୟ ମୋତେ ସମ୍ମତି ଜଣେଇକି ମୋତେ ପଠେଇଥିଲେ, କିନ୍ତୁ ମୁଁ ହତଭାଗିନୀଟା କ'ଣ କଲି? ଏଠାକୁ ଆସିକି ମୋ ସ୍ୱାମୀର ନିନ୍ଦା ଶୁଣିଲି, ମୋ ସ୍ୱାମୀର ଅପମାନ ମୁଁ ପାଇଲି। ସ୍ୱାମୀ ବିରୁଦ୍ଧରେ ଏଇଭଳିଆ ମୋ ବାପା କହୁଛନ୍ତି, ଆଉ କିଏ କହିବା ଦୂରେ ଥାଉ, ସହିପାରିଲେ ନାହିଁ। ଏଇ ଜ୍ଞାନୀ ଗୁଣୀମଣ୍ଡଳୀ ସୁଧିଜନ ଦେହରୁ ଅଗ୍ନି ବାହାର କରି ନିଜକୁ ଦଗ୍ଧୀଭୂତ କରିଦେଲେ। ଦକ୍ଷ ଯଜ୍ଞରେ ସତୀ ଆତ୍ମାହୁତି ଦେଇଦେଲେ। ଏହି ସମୟରେ ଭଗବାନ ଶିବଶଙ୍କର ବୀରଭଦ୍ରକୁ ପଠେଇ ଦକ୍ଷ ଯଜ୍ଞ ଭଙ୍ଗ କରି ତା ଗଣ୍ଡିର ମୁଣ୍ଡକୁ ଅଲଗା କରିଦେଲେ ଏବଂ ଯଜ୍ଞ କୁଣ୍ଡରେ ପକେଇଦେଲେ। କିନ୍ତୁ ଭଗବାନ ଶିବଶଙ୍କର ସତୀଙ୍କ ପ୍ରତି ଥିବା ମୋହ, ଭଲ ପାଇବା, ସେ ପ୍ରେମ ଭୁଲି ପାରିଲେ ନାହିଁ। ସ୍ତ୍ରୀ ଚାଲିଗଲା, ଧରିକି ସତୀଙ୍କର ଅର୍ଦ୍ଧଦଗ୍ଧ ଶରୀରକୁ ତାଣ୍ଡବ କଲେ। ଯେତେବେଳେ ତାଣ୍ଡବ କରିଛନ୍ତି, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନ ଦେବତାମାନେ ତ୍ରାହି ତ୍ରାହି ଡାକ ଦେଲେ। କହିଲେ, ହେ ପ୍ରଭୁ, ହେ ନିରାକାର ବିଷ୍ଣୁ, ଭଗବାନ ଶିବଶଙ୍କର ତାଣ୍ଡବ କଲେଣି, ସଂସାର ରହିବ ନାହିଁ, ଏ ସୃଷ୍ଟି ରହିବ ନାହିଁ। ତାଙ୍କର କ୍ରୋଧ ଶାନ୍ତ ନ କରିବା ପର୍ଯ୍ୟନ୍ତ ସଂସାର ରହିବ ନାହିଁ। କ୍ରୋଧ ଶାନ୍ତ କରନ୍ତୁ। ନା କେମିତି? ନା ତାଙ୍କ କାନ୍ଧରେ ଧାରଣ କରିଥିବା ସତୀଙ୍କର ଅର୍ଦ୍ଧଦଗ୍ଧ ଶରୀରକୁ ଆପଣ ଖଣ୍ଡ ବିଖଣ୍ଡିତ କରିକି ତାଙ୍କ ଶରୀରରୁ ବିଚ୍ଛିନ୍ନ କରନ୍ତୁ, ଯାହାଫଳରେ କି ସତୀଙ୍କ ପ୍ରତି ଥିବା ମୋହ ତୁଟିଯିବ। ସୁଧିଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ତେଣୁ ଆପଣ ଜଣଙ୍କ ପାଖରେ ସବୁବେଳେ ରହିଥିବେ, ଜଣଙ୍କ ପାଖାପାଖି ସବୁବେଳେ ଥିବେ, ମୋହଟା ଲାଗି ରହିଥିବ। କିଛି ଦୂର ଆପଣ ଚାଲିଯାଆନ୍ତୁ, ତାଠାରୁ ଦୂରକୁ ଟିକେ ଚାଲିଯାଆନ୍ତୁ, ଧୀରେ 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 ମୋହ ଅପସରି ଯାଏ। ସେ ଧନ ହେଉ, ସେ ପ୍ରତିଭା ହେଉ, ସେ ପଦ ପଦବୀ ହେଉ, ସେ ପଦ ମୋହ ରହିବ ନାହିଁ। କିଛି ଦୂରକୁ ଚାଲିଗଲେ, ତାଠାରୁ ଦୂରେଇ ଗଲେ, ତାଠାରୁ ଦୂରେଇ ଗଲେ ସେ ମୋହଟା କମିଯାଏ। ତେଣୁ ସତୀଙ୍କର ଅର୍ଦ୍ଧଦଗ୍ଧ ଶରୀର ତାଙ୍କ କାନ୍ଧରେ ରହିছে ନା, ଯେ ପର୍ଯ୍ୟନ୍ତ ତାହା ତାଙ୍କଠାରୁ ଦୂରେଇ ଯାଇନାହିଁ, ସେ ପର୍ଯ୍ୟନ୍ତ ତାଙ୍କ ମୋହ ତାଙ୍କ ପ୍ରତି କଟିବ ନାହିଁ, କମିବ ନାହିଁ। ତେଣୁ ମୋହଭଙ୍ଗ ହେବା ପାଇଁ ହେଲେ ଆପଣ ସତୀଙ୍କର ଅର୍ଦ୍ଧଦଗ୍ଧ ଶରୀରକୁ ଶିବଙ୍କ କନ୍ଧରୁ ଖଣ୍ଡ ବିଖଣ୍ଡିତ କରି ଦୂରେଇ ଦିଅନ୍ତୁ। ଜ୍ଞାନୀ ଗୁଣୀମଣ୍ଡଳୀ ସୁଧୀଜନେ ଭଗବାନ ବିଷ୍ଣୁ ଦେବତାମାନଙ୍କର ନିବେଦନ କ୍ରମେ ନିଜର ସୁଦର୍ଶନ ଚକ୍ର ଦ୍ୱାରା ଶିବଙ୍କର କାନ୍ଧରେ ଥିବା ସତୀଙ୍କର ଅର୍ଦ୍ଧଦଗ୍ଧ ଶରୀରକୁ ଖଣ୍ଡ ବିଖଣ୍ଡିତ କରିଦେଲେ। ଏବଂ ଏ ଭାରତ ବର୍ଷରେ, ସଂସାରରେ ସତୀଙ୍କର ଅର୍ଦ୍ଧଦଗ୍ଧ ଶରୀରର ଯେଉଁ ଯେଉଁ ଅଂଶ ଗୁଡ଼ିକ, ଅଙ୍ଗ ଗୁଡ଼ିକ ଯେଉଁ ଯେଉଁ ସ୍ଥାନରେ ପଡ଼ିଲା, ତାକ କ୍ଷେତ୍ରରେ ପରିଣତ ହେଇଗଲା, ଶକ୍ତି କ୍ଷେତ୍ରରେ ପରିଣତ ହେଇଗଲା, ଶକ୍ତ କ୍ଷେତ୍ରରେ ପରିଣତ ହେଇଗଲା। ତେଣୁ ଆଜି ଆମେ କଥା କାହିଁକି ଆଲୋଚନା କଲେ ନା, ମା ସତୀଙ୍କର ପାଦଟି ଅନେକ ମତ ଦିଅନ୍ତି, ପୁରାଣ ଶାସ୍ତ୍ରରେ ଆଲୋଚନା ହେଇଛି, ମା ସତୀଙ୍କର ପାଦଟି ଏଇ ଶ୍ରୀକ୍ଷେତ୍ରରେ ପଡ଼ିଥିବା ଯୋଗୁଁ ଆକୁ ପାଦ କ୍ଷେତ୍ର କହନ୍ତି। ଇଏ ହେଲା ପାଦପୀଠ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ତେଣୁ ଇଏ ହେଲା ପାଦପୀଠ, ସତୀଙ୍କର ପାଦଟି ଏଠି ପଡ଼ିଥିବାରୁ ୟାର ନାମ ହେଲା ପାଦପୀଠ। କେହି କେହି ୟାକୁ ଜିହ୍ୱା କ୍ଷେତ୍ର ବୋଲି କହନ୍ତି, କୈବଲ୍ୟ କ୍ଷେତ୍ର ବା ବୋଲି ଅନେକ କହନ୍ତି। ତେଣୁ ମହାପୁରୁଷ ଶିଶୁ ଅନନ୍ତ ମାଳିକାର ନାମ ହେଲା ପଟ୍ଟାମଡ଼ାଣ। ଏଇଥିରେ କହୁଛନ୍ତି ଏଇ କ୍ଷେତ୍ର ବିଷୟରେ, କ୍ଷେତ୍ରେଶ୍ୱରୀଙ୍କ ବିଷୟରେ। କହିଲେ କ୍ଷେତ୍ରେଶ୍ୱରୀ ପରା ଶ୍ରୀ ବିମଳା ଦେବୀ ଆଉ ମନ୍ଦିରେ ନଥିବେ। ଖରସ୍ରୋତା କୋଳେ ଶ୍ରୀଗାଲ ମାଧବ ଆଉ ଥରେ ବସାଇବେ।
ଆଉ ଥରେ ବସାଇବେ ସୁଜନେ, ଆଉ ଥରେ ବସାଇବେ, ଆଉ ଥରେ ବସାଇବେ ସୁଜନେ, ଆଉ ଥରେ ବସାଇବେ।
କ୍ଷେତ୍ରେଶ୍ୱରୀ ପରା ଶ୍ରୀ ବିମଳା ଦେବୀ ଆଉ ମନ୍ଦିରେ ନଥିବେ, ମନ୍ଦିରରେ ରହିବେ ନାହିଁ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ଭଳି ଶିଶୁ ଅନନ୍ତ ପଟ୍ଟାମୁଣ୍ଡାରେ କହିଲେ ବାରଙ୍ଗାରେ, ଆଗାମୀ ସମୟରେ ସମୟ ଆସିବ, ଯୁଗ ପରିବର୍ତ୍ତନ ବେଳ, ମୀନ ଶନି ଯୋଗ ପଡ଼ିବ, ସେତେବେଳେ ମହାପୁରୁଷକୁ ଆଉ କ୍ଷେତ୍ରରେ ରହିବେ ନାହିଁ, ଖରସ୍ରୋତା କୂଳେ ଶ୍ରୀ ଗାଲ ମାଧବ ଜନ୍ମ ହେଇକରି ଆଉ ଥରେ ବସେଇବେ। ପୁଣି କହିଲେ ବିମଳା ଦେବୀକି ବିନ୍ଦୁ ସରୋବରେ ପକାଇ ଦେଇ ଯବନ, ଦିବ୍ୟ ଲୀଳା ମାନ ପ୍ରକାଶ ହୋଇ କହନ୍ତି ଅଚ୍ୟୁତ ଦୀନ।
କହନ୍ତି ଅଚ୍ୟୁତ ଦୀନ ହେ ସୁଜନେ, କହନ୍ତି ଅଚ୍ୟୁତ ହୀନ, କହନ୍ତି ଅଚ୍ୟୁତ ହୀନ ହେ ସୁଜନେ, କହନ୍ତି ଅଚ୍ୟୁତ ହୀନ।
ଅଚ୍ୟୁତ ମହାପୁରୁଷ କହିଲେ ବିମଳା ଦେବୀଙ୍କି ଶ୍ରୀ ବିନ୍ଦୁ ସରୋବରେ ପକାଇ ଦେଇ ଯବନ ଆଉ ଦିବ୍ୟ ଲୀଳାମାନ ପ୍ରକାଶ ହୋଇ କହନ୍ତି ଅଚ୍ୟୁତ ଦିନ। ଅଚ୍ୟୁତାନନ୍ଦ ଶିଶୁ ଅନନ୍ତଙ୍କ ଭଳି ମଧ୍ୟ ଭବିଷ୍ୟତବାଣୀ କରିଛନ୍ତି ଏ କ୍ଷେତ୍ରେଶ୍ୱରୀଙ୍କ ଉପରେ। ଜ୍ଞାନୀ ଗୁଣୀମଣ୍ଡଳୀ, କ୍ଷେତ୍ରେଶ୍ୱରୀ ମା ବିମଳା ଯିଏକି ହେଉଛନ୍ତି ଚତୁର୍ଭୁଜୀ, ଚତୁର୍ଭୁଜା ସ୍ୱରୂପିଣୀ, ଚାରିଭୁଜ ତାଙ୍କର। ଏବଂ ବାମଦେବ ଦେବୀ ଭାଗବତ ଠାରୁ ଆରମ୍ଭ କରି, ଦେବୀ ଭାଗବତ ଠାରୁ ଆରମ୍ଭ କରି କାଳିକା ପୁରାଣ, ବାମଦେବ ସଂହିତା ଆରେ ଏ କଥା ଉଲ୍ଲେଖ ରହିଛି କ୍ଷେତ୍ରେଶ୍ୱରୀ ମା ବିମଳାଙ୍କ ବିଷୟରେ। ଏହା ହେଉଛନ୍ତି ଗୋପନୀୟ ଶକ୍ତିପୀଠ। ଏସବୁ ବାମଦେବ ସଂହିତାର ମଧ୍ୟ ଉଲ୍ଲେଖ ରହିଛି। ଏ କ୍ଷେତ୍ର ହେଉଛି ଗୋପନୀୟ ଶକ୍ତିପୀଠ। ମା ବିମଳା ହେଉଛନ୍ତି ଶ୍ରୀକ୍ଷେତ୍ରର ଆଦ୍ୟା ଦେବୀ କ୍ଷେତ୍ରେଶ୍ୱରୀ। ଆଉ ଅଷ୍ଟମ ଶତାବ୍ଦୀରେ ଚତୁର୍ଭୁଜା ମା ବିମଳା ଉଡ୍ଡିୟାନ ପରମ୍ପରାରେ ଏଠାରେ କ୍ଷେତ୍ରେଶ୍ୱରୀ ରୂପରେ ହିଁ ପ୍ରତିଷ୍ଠିତ ହୋଇଥିଲେ ଅଷ୍ଟମ ଶତାବ୍ଦୀ ବେଳକୁ। ତାନ୍ତ୍ରିକ ଦେବୀମାନଙ୍କ ଭିତରେ ମା ବିମଳା ହେଉଛନ୍ତି ଶ୍ରେଷ୍ଠା। ଯେତେ ସବୁ ତନ୍ତ୍ର ପୀଠ ରହିଛି, ଶାକ୍ତ ପୀଠ ଗୁଡ଼ିକରେ ତନ୍ତ୍ରର ସାଧନା କରାଯାଉଛି, ଯେ ତନ୍ତ୍ର ପୀଠ ଭିତରେ ସାରା ବିଶ୍ୱ ବ୍ରହ୍ମାଣ୍ଡରେ ସମସ୍ତ ତନ୍ତ୍ର ପୀଠ ଭିତରେ ମା ବିମଳା ହେଉଛନ୍ତି ଶ୍ରେଷ୍ଠା। ବିମଳା କ୍ଷେତ୍ର ହେଉଛି ଶ୍ରେଷ୍ଠା ଏବଂ କୌଳ କୂଳର ଆରାଧ୍ୟା ଅଟନ୍ତି। କୌଳ କୂଳର ସେ ହେଉଛନ୍ତି ଆରାଧ୍ୟା। ତ ସେଇଥିପାଇଁ ତନ୍ତ୍ର ଚୂଡ଼ାମଣିରେ କୁହାଯାଇଛି 13 ନମ୍ବର ଶ୍ଲୋକରେ କ'ଣ ନା, ଉତ୍କଳେ ନାଭି ଦେଶସ୍ୟ ବିରଜା କ୍ଷେତ୍ରମୁଚ୍ୟତେ, ବିମଳା ସା ମହାଦେବୀ ଜଗନ୍ନାଥସ୍ତୁ ଭୈରବ। ତେଣୁ ଉତ୍କଳ ନାଭି ଦେଶସ୍ୟ ବିରଜା କ୍ଷେତ୍ରମୁଚ୍ୟତେ, ବିମଳା ସା ମହାଦେବୀ ଜଗନ୍ନାଥସ୍ତୁ ଭୈରବ। ଏ କଥା ତନ୍ତ୍ର ଚୂଡ଼ାମଣିରେ କୁହାଗଲା। ତ ମହାପୁରୁଷ ସେଇଥିପାଇଁ ପଟ୍ଟାମୁଣ୍ଡାରେ ଶିଶୁ ଅନନ୍ତ, ଆପଣମାନେ ଜାଣିଥିବେ, ଯେତେବେଳେ ଶାରଦୀୟ ଦୁର୍ଗା ପୂଜା ହୁଏ, ଏ ଶାରଦୀୟ ଦୁର୍ଗା ପୂଜା ସମୟରେ, ପୂଜା ସମୟରେ ଶ୍ରୀକ୍ଷେତ୍ରରେ ମା ବିମଳାଙ୍କ ନିକଟରେ 3 ଦିନ କାଳ ମତ୍ସ୍ୟ ଭୋଗ ହୁଏ ଏବଂ ଛାଗ ବଳି ମଧ୍ୟ ଏଠାରେ ଦିଆଯାଏ, ଛାଗ ବଳି ମଧ୍ୟ ଦିଆଯାଏ। ତ ସେଇଥିପାଇଁ ମହାପୁରୁଷ ଲେଖିଛନ୍ତି ପଟ୍ଟାମୁଣ୍ଡାର ଶିଶୁ ଅନନ୍ତ ମାଳିକାରେ, କହିଲେ ଆଗକୁ ଦେଖିବେ କି ମୁକତ ମଣ୍ଡପ ସିଦ୍ଧ ବୋଲୁଅଛ ଗୁଧ୍ର ପକ୍ଷୀଙ୍କର ବାସ।
ଗୁଧ୍ର ପକ୍ଷୀଙ୍କର ବାସ ହେ ସୁଜନେ, ଗୁଧ୍ର ପକ୍ଷୀଙ୍କର ବାସ।
ଶ୍ୱାନ ଦଳ ଯାଇ ବିମଳା ଗୃହରେ କରିବେ ନିତ୍ୟ ରାସ। ଶୁଣ
ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ, ଶୁଣ ସୁଜନେ ଗୁଣୀ।
ଶ୍ୱାନ ଦଳ ଯାଇ ବିମଳା ଗୃହରେ କରିବେ ନିତ୍ୟ ରାହସ। ଏଇ କଥା ମହାପୁରୁଷ ଶିଶୁ ଅନନ୍ତ ହି ଜ୍ଞାନୀ ଗୁଣୀ ମଣ୍ଡଳୀ ପଟ୍ଟାମଡ଼ାଣ ଲେଖିଛନ୍ତି କ୍ଷେତ୍ରେଶ୍ୱରୀ ମା ବିମଳାଙ୍କ ବିଷୟରେ। ସେଇଥିପାଇଁ 18 ଖଣ୍ଡ ପୁରାଣ ଭିତରେ ମହାମୁନି ବ୍ୟାସ ମତ୍ସ୍ୟ ପୁରାଣରେ ଲେଖିଲେ କ'ଣ ନା, ଗଙ୍ଗାୟା ମଙ୍ଗଳା ନାମ ବିମଳା ପୁରୁଷୋତ୍ତମୀ, ବିମଳା ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବ। ମତ୍ସ୍ୟ ପୁରାଣରେ ଏ କଥା କୁହାଯାଇଛି। ମା ସତୀଙ୍କର ପାଦ ଦ୍ୱୟ ଏଇ କ୍ଷେତ୍ରରେ ପଡ଼ିଥିଲା ବୋଲି ୟାକୁ ପାଦପୀଠ କହନ୍ତି। କେତେକ ୟାକୁ ଜିହ୍ୱାପୀଠ ବୋଲି କହନ୍ତି। ଆହୁରି ମଧ୍ୟ ମା ବିମଳା ଶ୍ୱେତପଦ୍ମା ଉପରେ, ଶ୍ୱେତ ପଦ୍ମ ଉପରେ ବିରାଜମାନ। এই ଜ୍ଞାନୀ ଗୁଣୀ ମଣ୍ଡଳୀ, ମା ହେଉଛନ୍ତି ତ୍ରିନେତ୍ର ସ୍ୱରୂପିଣୀ। ଦୁଇଟି ନେତ୍ର ମାଙ୍କର ନାହିଁ, ରହିଛି ମା ବିମଳାଙ୍କର ତିନୋଟି ନେତ୍ର, ତ୍ରିନେତ୍ର ସ୍ୱରୂପିଣୀ। ଦଶ ମହାବିଦ୍ୟାର ଯେଉଁ ସଂସାରରେ ତନ୍ତ୍ର ସାଧନାରେ ଦଶ ମହାବିଦ୍ୟା ରହିଛି, ଏ ଦଶ ମହାବିଦ୍ୟା ଭିତରେ ମା ହେଉଛନ୍ତି ମହାଦେବୀ ସ୍ୱରୂପିଣୀ ଶ୍ରେଷ୍ଠା। ଏଇଠାରେ ମା ରହିଛନ୍ତି। ଜଗନ୍ନାଥଙ୍କ ଠାରେ ନୈବେଦ୍ୟ ଅର୍ପଣ ପରେ ମାଙ୍କ ପାଖରେ ତାହା ଅର୍ପଣ କରାଗଲେ ତାହା ମହାପ୍ରସାଦ ହେଇଯାଏ। ତ ଆଜି ତ ସମୟ ହେଇଛି, ତ ଆସନ୍ତୁ ହେ ଜ୍ଞାନୀ ଗୁଣୀମଣ୍ଡଳୀ, ବାଣୀକି ବିରାମ ଦେବା। ପ୍ରଭୁଙ୍କର ନାମ ନେଇ ପୁଣି ଆସନ୍ତା ଅଧ୍ୟାୟରେ ଆଉ ଗୋଟେ ବିଷୟରେ ଆମେ ଆଲୋଚନା କରିବା। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ମହାବାହୁ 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 ପାହି ମାಂ, ମହାବାହୁ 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 ରକ୍ଷ ମାಂ।
ମହାବାହୁ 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 ପାହି ମାಂ, ମହାବାହୁ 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 ରକ୍ଷ ମାಂ।
ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ପୁରୁଷୋତ୍ତମାୟ।
ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ପୁରୁଷୋତ୍ତମାୟ।
ସଧୀୟନି, ଆଜି ପାଇଁ ଆସନ୍ତୁ ବାଣୀକି ଏଠାରେ ବିରାମ ଦେବା। ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।